ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହରେ ରେଶମର ଶାଢ଼ୀ ପିନ୍ଧିଥିଲେ। ଏହି ଶାଢ଼ୀର ସୌନ୍ଦର୍ଯ୍ୟ ଥିଲା ଯେ ଏହାର ବର୍ଡରରେ ରାମାୟଣ କାହାଣୀର ଚିତ୍ରିତ ହୋଇଥିଲା। ହଁ, ଶାଢ଼ୀରେ ଶିବଧନୁ ଭାଙ୍ଗିବା, ରାଜା ଦଶରଥଙ୍କ ବଚନ, ଗୁହା ସହିତ ଡଙ୍ଗାରେ ଥିବା ସୁବର୍ଣ୍ଣ ହରିଣ, ଅପହରଣ, ରାମସେତୁ, ଭଗବାନ ହନୁମାନ, ମାତା ସୀତା ଭଳି ଚିତ୍ର ଅଙ୍କାଯାଇଥିଲା। ଆସନ୍ତୁ ଜାଣିବା ଏହି ଐତିହାସିକ ଦିନରେ ଆଲିଆ ପିନ୍ଧିଥିବା ଶାଢ଼ୀର ମୂଲ୍ୟ କେତେ। ଆଲିଆ ପିନ୍ଧିଥିବା ସିଲ୍କ ଶାଢ଼ୀକୁ ଡିଜାଇନ୍ କରିଥିବା କମ୍ପାନୀର ମୁଖ୍ୟ ଭାରତୀ ହରିଶ କହିଛନ୍ତି, ରାମ ମନ୍ଦିରର ଉଦ୍ଘାଟନୀ ପାଇଁ ଆଲିଆ କର୍ଣ୍ଣାଟକରୁ ଏକ ମୈସୁର ସିଲ୍କ ଶାଢ଼ୀ ପିନ୍ଧିଥିଲେ। ଏହାର ପଲ୍ଲୁରେ ଆପଣ ରାମାୟଣରେ ବର୍ଣ୍ଣିତ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଗୁଡ଼ିକର ଫଟୋ ଦେଖିପାରିବେ। ରାମ ଶିବଙ୍କ ଧନୁ ଭାଙ୍ଗିବା, ରାମଙ୍କୁ ଜଙ୍ଗଲକୁ ବନବାସ ପାଇଁ ଯିବାକୁ କହିବା, ଗଙ୍ଗା ଉପରେ ଥିବା ବ୍ରିଜ, ସୁବର୍ଣ୍ଣ ହରିଣ ଏବଂ ଅପହରଣ ଭଳି ଅନ୍ୟାନ୍ୟ ବିବରଣୀ ଉଲ୍ଲେଖ କରାଯାଇଛି। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଦୁଇ କଳାକାର କ୍ରମାଗତ ଭାବରେ 10 ଦିନ କାର୍ଯ୍ୟ କରିଥିଲେ। ଏହା ଏକ କଷ୍ଟମ ମେଡ୍ ଶାଢ଼ୀ। ଭାରତୀ ହରିଶ ଏହା ମଧ୍ୟ କହିଛନ୍ତି ଯେ ଆଲିଆ ପିନ୍ଧିଥିବା ଶାଢ଼ୀର ମୂଲ୍ୟ ପ୍ରାୟ 45,000 ଟଙ୍କା। କହିବାକୁ ଗଲେ ଲୋକମାନେ ଆଲିଆଙ୍କ ଏହି ଶାଢ଼ୀକୁ ବହୁତ ପସନ୍ଦ କରୁଛନ୍ତି। ଆଲିଆଙ୍କ ସହ ରଣବୀର କପୁରଙ୍କ ମଧ୍ୟ ପ୍ରଶଂସା କରୁଛନ୍ତି। ଆଲିଆ ଶାଢ଼ୀ ପିନ୍ଧିଥିବା ବେଳେ ରଣବୀର ଏକ ଧଳା କୁର୍ତ୍ତା ପାଇଜାମା ପିନ୍ଧିଥିଲେ। Bureau report, Mobile News 24x7।